ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀର୍ଥଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକମ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀ ରୂପಂ ଭବାତୀର୍ଥଂ ତ୍ରିଗୁଣରହିତଂ ସଦଗୁରୁ ତଂ ନମାମି। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବାଦୌ ସର୍ବଜନ ବନ୍ଦ୍ୟ ଅକୃତ କର୍ତ୍ତା ଅମୃତମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆଜି ପରମ ଶାସ୍ତ୍ର ଭାଗବତରୁ ଗୋଟିଏ ପଦ କହିବା। ଗୋଟିଏ ପଦ ସମସ୍ତେ ଗାଆନ୍ତି, ସମସ୍ତେ ଅବଶ୍ୟ କହନ୍ତି। କଣ ସେ ପଦଟି? ତୋ ମାୟା ତତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ଛାର ଗୋବିନ୍ଦ। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ଗୋଟିଏ ପଦରେ, ଗୋଟିଏ କଥାରେ ଆମେ ଆଲୋଚନା କରିବାକୁ ଯିବା। ଗୋଟିଏ ପଟରେ ଭକ୍ତ, ଗୋଟିଏ ପଟରେ ଭଗବାନ, ଗୋଟିଏ ପଟରେ ଜୀବ, ଗୋଟିଏ ପଟରେ ପରମ, ଗୋଟିଏ ପଟରେ ମା, ଗୋଟିଏ ପଟରେ ବାପା। ଦୁଇ ନହେଲେ ଆମ ସଂସାର ହବନି ନା। ହାତଟା ଆଜ୍ଞା, ଗୋଟିଏ ହାତରେ କଣ ତାଳି ବାଜିବ କି? ଦିଟା ହାତ ହେଲେ ତାଳି ନା। ତାଳିରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବ୍ରହ୍ମ, ବ୍ରହ୍ମରୁ ବିନ୍ଦୁ, ବିନ୍ଦୁରୁ ସଂସାର। ଯେଉଁଭଳି ଦୁଇ ନହେଲେ ହବନି ନା। ଜଣେ ଭକ୍ତ ପଚାରୁଛନ୍ତି ଭଗବାନଙ୍କୁ, ଠାକୁରେ, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ମାୟାଟା କଣ? ପ୍ରଭୁ କହୁଛନ୍ତି ନା, ଭଗବାନ କହୁଛନ୍ତି, ମୁଁ ମାୟାକୁ ହାତ ମୁଠାରେ ଧରିଛି, କିନ୍ତୁ ସେ ମାୟା ଭିତରେ ମୁଁ ବି ହଜିଯାଏ, ଯାହାଦ୍ୱାରା କି ନର ଲୋକମାନେ କଣ ଜାଣିବେ ବା ମାନବ ମାନେ କଣ ଜାଣିବେ? ମାନବ ଏଇ ତ ହେଲା ପ୍ରବଚନ। ମାନିବାରୁ ହିଁ ମାନବ ମନୁଷ୍ୟ। ମନ ଈଶ ଯାହାର ନାମଟି ତାର ହେଲା ମନୁଷ୍ୟ। ଶରୀର ରାଷ୍ଟ୍ରରେ ବିବେକ ବଳାଏ ରାଷ୍ଟ୍ରପତି, ମନ କରିଏ ନା ସାଜିଛି ହୋଇ ପ୍ରଧାନମନ୍ତ୍ରୀ। ଏ ମନଟା ବଡ ବୋଲିକା ନାମଟା ହେଲା ମନୁଷ୍ୟ। ପ୍ରଭୁ କହୁଛନ୍ତି, ମୁଁ ମାୟାଧାରୀ, ମୁଁ ମାୟାକୁ ହାତ ମୁଠାରେ ଧରିଛି, କିନ୍ତୁ ସେ ମାୟା ଭିତରେ ମୁଁ ବି କେତେବେଳେ ହଜିଯାଏ, ମୁଁ ବି କିଛି ଜାଣିପାରେନି। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ମୁଁ ତ ସେ ମାୟା ଭିତରେ ହଜିଯାଏ, ସାମାନ୍ୟ ମାନବ ମନୁଷ୍ୟମାନେ କଣ ବା ଜାଣିପାରିବେ? ମାୟାକୁ ତିନି ଭାଗରେ ବିଭକ୍ତି କରାଗଲା। ସ୍ୱଜନ ମୋହିନୀ ମାୟା ଏକ, ନମ୍ବର 2 ବିମୁଖ ଜନକ ମୋହିନୀ ମାୟା, ନମ୍ବର ହେଲା 3 ସ୍ୱମୋହିନୀ ମାୟା। ଏ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ ମାନେ ସ୍ୱଳ୍ପ ସମୟ ପାଇଁ ଗୋଟିଏ ବଢ଼ିଆ ସୁନ୍ଦର ଆଲୋଚନା କରିବେ। ସ୍ୱଜନ ମୋହିନୀ ମାୟା ଏକ ନମ୍ବର। କାହା କହିବା? ସ୍ୱଜନ ମାନେ ନିଜ ଲୋକମାନେ ଥିବେ, ପ୍ରଭୁ ମାୟା କରିବେ, ସେ ମାୟାରେ ପ୍ରଭୁ ମଧ୍ୟ ବିହ୍ୱଳ ହେଇଯାଏ। ଏମିତି ଗୋଟେ ଛୋଟିଆ ଉଦାହରଣଟେ ମୁଁ ଆପଣମାନଙ୍କ ପାଖରେ ଆଣିକି ଉପସ୍ଥାପନ କରିବା ପାଇଁ ଯାଉଛି। କଣ ସେ ଉଦାହରଣଟି? ମା ଯଶୋଦା ଏବଂ କୃଷ୍ଣ। ଏକଇ ବାଳା ବିଶିକେଶନ ଅନ୍ଧର ଲଉଡ଼ି ପରା। ମା ଯେତେବେଳେ ରାଗି ଯାଆନ୍ତି ନା, ମା ଯେତେବେଳେ ଟିକେ ରାଗି ଯାଆନ୍ତି, କୃଷ୍ଣକୁ କଣ କରନ୍ତି? ଟିକେ ବାଡ଼ାବାଡ଼ି କରିବା ପାଇଁ ଗୋଟେ କେନ୍ଦୁ ବାଡ଼ିରେ ଧରିକି ଆଟପ କରନ୍ତି, ବାଡ଼ାବାଡ଼ି ଟିକେ କରନ୍ତି ନା ମା ଯେତେବେଳେ ରାଗି ଯାଆନ୍ତି। ଆଚ୍ଛା, କୃଷ୍ଣ ଏବଂ ଯଶୋଦା ମାନେ ଯିଏ ଯଶ ଦାନ କରେ ତାର ନାମଟି ହେଲା ଯଶୋଦା। କୃଷ୍ଣ କୃଷ ବା ଭୂବାଚକ ନାଚର ସନ୍ନ ମିଶ୍ର ହେଲା କୃଷ୍ଣ, ବା ଭକ୍ତମାନଙ୍କର ମନକୁ ସ୍ରୋତଃ ଯିଏ ଆକର୍ଷଣ କରିପାରୁଥାଏ, ନାମ ତା ହେଲା କୃଷ୍ଣ। କୃଷ୍ଣಂ ଶରଣಂ ଗଚ୍ଛାମି, କୃଷ୍ଣಂ ପଦಂ ଭଜାମି, କୃଷ୍ଣಂ ଅହಂ ସମର୍ପୟାମି, କୃଷ୍ଣಂ ସର୍ବେ ତୁମେବ। ଶେଷରେ ଗୋପୀବାସୀମାନେ ସମସ୍ତେ କହିଛନ୍ତି, କୃଷ୍ଣ, ତମେ ହେଉଛ ସର୍ବେ। ଦୁଇ ହାତ ଟେକି ଦେଇଛନ୍ତି। ଯୋଉ କଥାଟି ଆଲୋଚନା କରିବା ପାଇଁ ଯାଇଛି କଣ? ସ୍ୱଜନ ମୋହିନୀ ମାୟା ଆମେ କାହାକୁ କହିବା? ମା ଯଶୋଦାଙ୍କ ପାଖରେ ଯେତେବେଳେ ଗୋପୀବାସୀ ମାନେ ସମସ୍ତେ ଆସି କୃଷ୍ଣଙ୍କର ବିରୁଦ୍ଧ ଆଚରଣର କିଛି କଥା କୁହନ୍ତି, ମା ଯଶୋଦା ନା କଣ କୁହନ୍ତି? ତମ ପୁଅ ନୁହେଁ, କାଲି ରାତିରେ ଯାଇକି ସରଲବଣୀ ଗୁଡାକ ସବୁ ଖାଇ ଦେଇଛି। ଆଉ ଜଣେ ଗୋପୀ ଥିବ, ହଁ, ତମ ପୁଅ କାଲି ସରଲବଣୀ ଗୁଡା ଖାଇଲା ଖାଇଲା, ସବୁ ଆଟିକା ଗୁଡାକ ଯେତିକ ଥିଲା ସବୁ ସେଗୁଡାକ ଭାଙ୍ଗି ଦେଇଛି। ଆଉ ଜଣେ ଥିବ, କାଲି ବା ଆମେ ପାଣି ଆଣିଲା ଅବସ୍ଥାରେ ଯୋଉ କଳସୀର ମୁଣ୍ଡେ ଟିକେ ପାଣି ଆଣୁଥିଲୁ, ତମ ପୁଅ ଟେକା ଗୋଟେ କରନ୍ତି ମାଇଲା ଯେ ଯାହା ଆମ କଳସୀ ସବୁ ଭାଙ୍ଗିଗଲା। ଯେତେବେଳେ ସମସ୍ତେ ବିରୁଦ୍ଧ, କୃଷ୍ଣଙ୍କର ବିରୁଦ୍ଧରେ କୁହନ୍ତି ମା ଯଶୋମତୀ ଯଶୋଦାଙ୍କ ପାଖରେ, ମା ଯଶୋଦା ଟିକେ ରାଗି ଯାଆନ୍ତି, ଟିକେ କ୍ରୋଧଜାତ ହୋଇତେ, କୁଆଡ଼େ ଗଲେ, କୁଆଡ଼େ ଗଲା ସେ କୃଷ୍ଣ, କୁଆଡ଼େ ଗଲା କହିକି କଣ କରନ୍ତି? କୃଷ୍ଣଙ୍କୁ ଧରି ପକେଇ, କୃଷ୍ଣ! ହଁ ମା। ଆରେ, ତାଙ୍କ ଘରକୁ ଯାଇଥିଲୁ? ନାଇଁ, ମୁଁ ଯାଇନି। ତାଙ୍କ ସରଳ ତୁ ଖାଇନୁ? ନାଇଁ, ମୁଁ ଖାଇନି। ଖାଇନୁ? ନାଇଁ, ମୁଁ ଖାଇନି। ଦେଖିଲୁ, ପାଟି କଲୁ। କୃଷ୍ଣ କଣ କରିଛନ୍ତି? ପାଟି ଦେଖେଇଦେଲେ। ଆଟା ଯେତେବେଳେ କରିଦେଇଛନ୍ତି, ମା ଯଶୋମତୀ ଯଶୋଦା ଦେଖୁଛନ୍ତି କଣ ବା 14 ବ୍ରହ୍ମାଣ୍ଡ ଦେଖୁଛନ୍ତି। ମା ଯଶୋଦା ଏମିତି ଭାବରେ ଅନେଇଛନ୍ତି, 14 ବ୍ରହ୍ମାଣ୍ଡ ଦେଖୁଛନ୍ତି। ମା ଯଶୋଦା ଦେଖୁଛନ୍ତି ଗୋପପୁର, ମା ଯଶୋଦା ଦେଖୁଛନ୍ତି ମୁଁ କୃଷ୍ଣଙ୍କୁ ଧରିକି ଛିଡା ହେଇଛି, ସବୁ ଦେଖୁଛନ୍ତି। ମା କଣ ଜାଣିପାରିଥିଲେ କି ମୋ ପୁଅ ଭଗବାନ ବୋଲି? ନାଇଁ, ମା କେବେ ବି ଜାଣିପାରିନଥିଲେ। ମା କଣ ଭାବିଥିଲେ ନା, ମୋ ପୁଅ ଜଙ୍ଗଲକୁ ଯାଇଥିଲେ ଗୋରୁ ଚରେଇବା ପାଇଁ, କୌଣସି ଭୂତ ପ୍ରେତ ହାବଡ଼ରେ କିଛି ପଡ଼ିଯାଇଛନ୍ତି କି, ମୋ ପୁଅ ଡରି ଯାଇଛି କି, ଏହା କହିକି ମା କଣ କରୁଥିଲେ? କୋଳେଇ ଆଣୁଥିଲେ, ଛାତିରେ ଟିକେ ଛେପ ପକେଇ ଦଉଥିଲେ, ଛାଞ୍ଚୁଣିଟି ଆଣିକି ଝାଡ଼ି ଦଉଥିଲେ, ଗୋଟେ ପାତ୍ରରେ ଜଳ କିଛି ନେଇ ଗୋରୁ ନାଞ୍ଜରେ ପାଣି ଆଣିକି ଛିଞ୍ଚି ଦଉଥିଲେ। ତାର କାରଣ ଏଇଟା ହଉଛି ସ୍ୱଜନ ମୋହିନୀ ମାୟା, ଯାହାଦ୍ୱାରା କି ପ୍ରଭୁ ମାୟା କରନ୍ତି, କିନ୍ତୁ ସେ ମାୟାରେ ମଧ୍ୟ ନିଜର ଲୋକମାନେ ଜାଣିପାରନ୍ତିନି, ପ୍ରଭୁ ମଧ୍ୟ ଲୁଚେଇ ଦିଅନ୍ତି। ତାକୁ କୁହନ୍ତି ସ୍ୱଜନ ମୋହିନୀ ମାୟା। ୟା ପରେ ଆମେ କହିବା ଦ୍ୱିତୀୟ ମାୟା କଥା କହିବା।